ଦର୍ଶକ ବନ୍ଧୁ, କହୁ କହୁ ବହୁତ ବଡ଼ କଥା କହିଦେଲେ ଜାଗୃତି ଶୁକ୍ଲା। କାହିଁକି ମା ହୋଇପାରୁନଥିଲେ ବର୍ଷା ପ୍ରିୟଦର୍ଶିନୀ, ଏକଥା ଜାଗୃତି ଶୁକ୍ଲା କହୁ କହୁ କହିଦେଇଛନ୍ତି। ଅନୁଭବଙ୍କ ଏହି ରୋଗ ପାଇଁ ବର୍ଷା ପ୍ରିୟଦର୍ଶିନୀ ମା ହେବାକୁ ଚାହୁଁନଥିଲେ। ହଁ ଦର୍ଶକ ବନ୍ଧୁ, ପୁରା ଘଟଣା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ଷା ଆଉ ଅନୁଭବଙ୍କ ସମ୍ପର୍କ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ତେବେ ଏହାରି ଭିତରେ ସାରା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଥିଲା କି କାହିଁକି ବର୍ଷା ପ୍ରିୟଦର୍ଶିନୀ ବିବାହର ଏତେ ବର୍ଷ ପରେ ବି ମା ହୋଇପାରିଲେ ନାହିଁ। ଅନେକ ପ୍ରଶଂସକମାନଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରିଥିଲା। ସମସ୍ତେ ଭାବୁଥିଲେ କି ବର୍ଷା ଆଉ ଅନୁଭବଙ୍କ ଭିତରେ କଣ ଶାରୀରିକ ସମ୍ପର୍କ ନଥିଲା, ନା କାହିଁକି ବର୍ଷା ମା ହେଉନଥିଲେ, ନା ସତରେ କଣ ବର୍ଷା ପ୍ରିୟଦର୍ଶିନୀ ମା ହେବାକୁ ଚାହୁଁନଥିଲେ? ତେବେ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲା ଏନେଇ ମୁହଁ ଖୋଲିଛନ୍ତି। ଆପଣମାନେ ଜାଣିଛନ୍ତି, ଜାଗୃତି ଶୁକ୍ଲା ଅନୁଭବଙ୍କ ଜୀବନୀ ଉପରେ ଏକ ବହି ଲେଖିଛନ୍ତି ଆଉ ଅନୁଭବଙ୍କ ବିଷୟରେ ଜାଗୃତି ଶୁକ୍ଲା ସବୁ କିଛି ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାଗୃତି କହିଛନ୍ତି ଅନୁଭବଙ୍କ ଏହି ରୋଗ ପାଇଁ ବର୍ଷା ପ୍ରିୟଦର୍ଶିନୀ ମା ହେବାକୁ। ଦର୍ଶକ ବନ୍ଧୁ, କହୁ କହୁ ବହୁତ ବଡ଼ କଥା କହିଦେଲେ ଜାଗୃତି ଶୁକ୍ଲା। କାହିଁକି ମା ହୋଇପାରୁନଥିଲେ ବର୍ଷା ପ୍ରିୟଦର୍ଶିନୀ, ଏକଥା ଜାଗୃତି ଶୁକ୍ଲା କହୁ କହୁ କହିଦେଇଛନ୍ତି। ଅନୁଭବଙ୍କ ଏହି ରୋଗ ପାଇଁ ବର୍ଷା ପ୍ରିୟଦର୍ଶିନୀ ମା ହେବାକୁ ଚାହୁଁନଥିଲେ। ହଁ ଦର୍ଶକ ବନ୍ଧୁ, ପୁରା ଘଟଣା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା।